ପଲ୍ଲୀ ପ୍ରତିଭା ସାହିତ୍ୟ ଓ ସଂସ୍କୃତି ସଂସଦର ତୃତୀୟ ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ସଭା। କଟକ ସଦର ଅନ୍ତର୍ଗତ ଗତିରାଉତପାଟଣାର ପଲ୍ଲୀ ପ୍ରତିଭା ସାହିତ୍ୟ ଓ ସଂସ୍କୃତି ସଂସଦର ତୃତୀୟ ବାର୍ଷିକ ରାଜ୍ୟସ୍ତରୀୟ କବି ସମ୍ମିଳନୀ ଏବଂ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଚୈତନ୍ୟ ରାଉତଙ୍କ ଅଧ୍ୟକ୍ଷତାରେ ପରମହଂସ ନିକଟସ୍ଥ ମା ଶ୍ରୀ ଶ୍ରୀ କୋଚିଲେଇ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ଉକ୍ତ ଉତ୍ସବକୁ ରାଜ୍ୟ ମହିଳା ଆୟୋଗ ସଦସ୍ୟା ଶ୍ରୀମତୀ ପ୍ରତିଭା ଶତପଥୀ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଲୋକସେବକ ମଣ୍ଡଳର ଆଜୀବନ ସଦସ୍ୟ, ଦୈନିକ ସମାଜ ତଥା ସତ୍ୟବାଦୀ ପତ୍ରିକାର ପୂର୍ବତନ ସମ୍ପାଦକ ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ମୁଖ୍ୟବକ୍ତା ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରାକ୍ତନ ସଦସ୍ୟା ଶିକ୍ଷାବିତ୍ ଡକ୍ଟର ପ୍ରତିଭା ମହାରଥୀ, ସମ୍ମାନିତ ଅତିଥି ଉତ୍କଳ ସାହିତ୍ୟ ସମାଜର ସାଧାରଣ ସମ୍ପାଦକ ରାଜୀବ କୁମାର ଷଡ଼ଙ୍ଗୀ, ସାହିତ୍ୟ ସପର୍ଯ୍ୟାର ସମ୍ପାଦକ ଡାକ୍ତର କମଳାକାନ୍ତ ନାୟକ ଯୋଗଦେଇ ସାହିତ୍ୟରେ ନୂତନ ପିଢ଼ି ସୃଷ୍ଟି କରିବା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଅନୁଷ୍ଠାନର ସମ୍ପାଦିକା ଗୀତାଞ୍ଜଳି ପୃଷ୍ଟି ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ପୂର୍ବାହ୍ନରେ ପରିବାର ସାହିତ୍ୟ ସଂସଦ ବନ୍ଧୁପୁରର ପ୍ରତିଷ୍ଠାତା ସଭାପତି ସୁରତ ରାଉତଙ୍କ ଅଧ୍ୟକ୍ଷତାରେ ଏବଂ କବି ମନୋରଞ୍ଜନ ପଣ୍ଡା, ବେଜି ରାଉତ, ରଶ୍ମିତା ନାୟକଙ୍କ ସଂଯୋଜନାରେ କବି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଉତ୍କଳ ସାହିତ୍ୟ ସମାଜର ଉପସଭାପତି ବ୍ରହ୍ମାନନ୍ଦ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ସୁସାହିତ୍ୟିକା ଡକ୍ଟର ବୈଜୟନ୍ତୀମାଳା ଶତପଥୀ, ବରେଣ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଆରକ୍ଷୀ ଅଧୀକ୍ଷକ ରାଜକିଶୋର ସ୍ୱାଇଁ, ଡକ୍ଟର ସନ୍ତୋଷ କୁମାର ପଣ୍ଡା ଯୋଗ ଦେଇଥିଲେ। ଏହି ଅବସରରେ ସଦର ଅଞ୍ଚଳର ବିଶିଷ୍ଟ ସମାଜସେବୀ ନିରଞ୍ଜନ ମୁଦୁଲିଙ୍କୁ ପଲ୍ଲୀ ପ୍ରତିଭା ସମ୍ମାନ, ଭଦ୍ରକ ବାସୁଦେବପୁର ଅଞ୍ଚଳର ମାଟିର ବାସ୍ନା ସାହିତ୍ୟ ସଂସଦର ସମ୍ପାଦିକା ଶ୍ରୀମତୀ ସରସ୍ୱତୀ ବାରିକଙ୍କୁ ରାଜ୍ୟସ୍ତରୀୟ ପଲ୍ଲୀ ପ୍ରତିଭା ସାରସ୍ୱତ ସମ୍ମାନ, ବାମଦେବ ସ୍ୱାଇଁଙ୍କୁ ପଲ୍ଲୀ ପ୍ରତିଭା ଗୀତିକବି ସମ୍ମାନ, ମିନତୀ କର, ଡକ୍ଟର ମନୋରଞ୍ଜନ ବେହୁରାଙ୍କୁ ପଲ୍ଲୀ ପ୍ରତିଭା ସାରସ୍ୱତ ସମ୍ମାନ, ସନ୍ତୋଷ କୁମାର ପଣ୍ଡାଙ୍କୁ ପଲ୍ଲୀ ପ୍ରତିଭା ପ୍ରକୃତି ମିତ୍ର ସମ୍ମାନ ପ୍ରଦାନ କରାଯାଇଥିଲା। ସଫିପୁର ପ୍ରାଥମିକ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ଦଳଗତ ନୃତ୍ୟ ପ୍ରଦର୍ଶନ କରିଥିଲେ। ବାସୁଦେବ ନାୟକ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିବା ବେଳେ କବି ଶ୍ରୀ ସୁରେନ୍ଦ୍ର ମହାପାତ୍ର ଧନ୍ୟବାଦ ପ୍ରଦାନ କରିଥିଲେ।
ନିରଞ୍ଜନ ମୁଦୁଲି, ଘର ରାଜହଂସ ଆଉ ପୋଷ୍ଟ ପରମହଂସ, କଟକ। ବହୁତ ଭଲ ଲାଗୁଛି ଏବଂ ଏହା ମଧ୍ୟ ଉତ୍ସାହିତ କରୁଛି। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଚାଲିବା ସହିତ ଆମେ ଯେଉଁ ନିଜର କାର୍ଯ୍ୟକ୍ରମ ଜାରି ରଖିଛୁ, ସେଟା ବିସ୍ତୃତ ବିସ୍ତାର କରୁ। ପାଇଁ ବହୁତ ବଡ଼ ବଢ଼ିଆ କାର୍ଯ୍ୟକ୍ରମ ହେଇଛି। ଗୀତା ଭାଉଜ, ଗୀତାଞ୍ଜଳି ପୃଷ୍ଟି ଯିଏ ଭାଉଜ ଆମର ଏବଂ ଚୈତନ୍ୟ ଭାଇ ଏବଂ ତାଙ୍କର କାର୍ଯ୍ୟକ୍ରମ ବହୁତ ସୁଦୂର ପ୍ରସାର ହେଉ, ଏହା ଓଡ଼ିଶାର ପୁରପଲ୍ଲୀରେ ବିସ୍ତାର କରୁ।
ବାଲେଶ୍ୱର ସୋରରୁ ଆସିଛି, ମିନତି କର।
ସୁଦୂର ବାଲେଶ୍ୱର ଆଉ କଟକର ମାଟି ବାସ୍ନା।
ବହୁତ ଭଲ ଲାଗୁଛି। ଆମେ ଯେତେବେଳେ ଆସିଲୁ କଟକରୁ ତ ବାଟ ପାଇବୁନି ବୋଲି ଭାବିଥିଲୁ। ତାପରେ ଏମିତି ବାଟ ପଚାରି ପଚାରି ଆସି ଏମିତି ବିରକ୍ତି ବି ହେଉଥିଲୁ ଯେ କେତେ ବାଟ, କେମିତି ପହଞ୍ଚିବୁ। ପ୍ରାୟ 17 କିଲୋମିଟର ଏପଟ ସେପଟ ବୁଲିକି ଆସିଲା ପରେ ପହଞ୍ଚିଲା ପରେ ପୁରା ଗୋଟେ ରମଣୀୟ ସ୍ଥାନ, ବହୁତ ଭଲ ଲାଗିଲା। ଏଠି ପରମହଂସଙ୍କ ମନ୍ଦିର, ମା କୋଚିଳାଇଙ୍କର ମନ୍ଦିର, ବହୁତ ଭଲ ଲାଗିଲା ପରିବେଶ। ଆଉ ତା ଦ୍ୱାରା ଗୀତା ଭାଉଜ ଆଉ ଚୈତନ୍ୟ ଭାଇ ଆମର ପୂର୍ବ ପରିଚିତ। ପ୍ରକୃତରେ ପଲ୍ଲୀ ପ୍ରତିଭାମାନଙ୍କୁ ଏକାଠି କରି ସମ୍ମାନିତ କରିଛନ୍ତି। ସମସ୍ତେ ତ ସହରମାନଙ୍କରେ ଏକାଠି କରିକି ଦେଉଛନ୍ତି ସମ୍ମାନ। ଯେଉଁମାନେ ସମ୍ମାନ ପାଉଛନ୍ତି ସେମାନେ ପାଉଛନ୍ତି, ଆଉ ଯେଉଁମାନେ ନ ପାଉଛନ୍ତି ଗାଁ ଗହଳି ପଲ୍ଲୀରେ ରହିଯାଉଛନ୍ତି। ଆଉ ସେମାନେ ଏଇ ତ ତୃତୀୟ ବର୍ଷରେ ପଦାର୍ପଣ କରିଛି। ଆମେ ନିଶ୍ଚିତ ଚାହିଁବି ଯେ ଏମିତି ଚାଲିଥାଉ।
କଟକ ସହର ହେଉଛି ଗୋଟେ ବାସ୍ନା।
ବହୁତ ଗର୍ବିତ ମୁଁ ସେଥିପାଇଁ।
ଆଗାମୀ ଦିନରେ କ'ଣ ରହିବ ମାନେ କବି କବୟିତ୍ରୀଙ୍କ ମାନଙ୍କ ପାଇଁ?
ତ ବହୁତ କିଛି କହିଲେ ଆମ ଅତିଥିମାନେ, ତା ଭିତରେ ସାରାଂଶ ହେଲା ଯେ ଆମେ ବହୁତ ପଢ଼ିବା ଆଉ ଯାହା ଲେଖିବା ନିର୍ବାଚିତ ଭାବରେ ଲେଖିବା, ଯେମିତି ଅନ୍ୟମାନଙ୍କ ମନକୁ ଛୁଇଁ ପାରିବ। ଆଉ ଆଜେ ବାଜେ ଗୁଡ଼ାଏ ଲେଖିବା, ଆଜେ ବାଜେ ଗୁଡ଼ାଏ ଛାପିବା, ତାକୁ କେହି ପଢ଼ୁନଥିବ, ତାର କିଛି ମୂଲ୍ୟ ନାହିଁ। କମ୍ ଲେଖିବା, ବେଶୀ ପଢ଼ିବା, ଆଉ ଯାହା ଲେଖିବା ମୂଲ୍ୟବାନ ଲେଖିବା ସମାଜ ପାଇଁ।
ସଂସଦର ଆଜି ତୃତୀୟ ବାର୍ଷିକ ଉତ୍ସବ ଥିଲା। ମୋର ସୌଭାଗ୍ୟ ଯେ ମୋତେ ସେଠି ଆମନ୍ତ୍ରିତ କରାଯାଇଥିଲା ମୁଖ୍ୟ ଅତିଥି ଭାବରେ ଏବଂ ଯେହେତୁ ଗୋଟେ ଆଧ୍ୟାତ୍ମିକ ପୀଠରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଏଇଟା ସହରଠୁ ଦୂର ଥିଲା, ସେଥିପାଇଁ ଯେଉଁମାନେ ଆମନ୍ତ୍ରିତ ହୋଇଥିଲେ ସ୍ଥିର ନିଶ୍ଚିତ ଭାବରେ ସେମାନେ ବସିଲେ। ଦୀର୍ଘ ସମୟ ଧରି ସାହିତ୍ୟ ଚର୍ଚ୍ଚା ହେଲା ଏବଂ ତାପରେ ବହୁ ସାହିତ୍ୟିକଙ୍କୁ, ସାରସ୍ୱତ ସାଧକଙ୍କୁ ଏବଂ ସଂସ୍କୃତି କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ସମ୍ମାନିତ କରାଗଲା। ବହୁତ ଭଲ କଥା, କାରଣ ସବୁ କଥା କେବଳ ସହର ଭିତରେ, ସହରର ଗୋଟେ ଚାକଚକ୍ୟ ଏବଂ ଗୋଟେ ନିର୍ଦ୍ଦିଷ୍ଟ ଏରୁଣ୍ଡି ବନ୍ଧ ଭିତରେ କାମ କରିବା ଅପେକ୍ଷା ଯେତେବେଳେ ଆମେ ଗ୍ରାମାଞ୍ଚଳକୁ ଯିବୁ ବା ଅନ୍ୟାନ୍ୟ ଅଞ୍ଚଳରେ ଯେଉଁ ଜାଗାକୁ ଏସବୁ କାର୍ଯ୍ୟ ସ୍ପର୍ଶ କରିପାରେନି, ତାହେଲେ ହିଁ ତାର ଠିକ୍ ଫଳ ମିଳିପାରିବ। ଏବଂ ଅନେକ ଏମିତି ପ୍ରତିଭାବନ୍ତ ପିଲାମାନେ, ଯୁବକ ଯୁବତୀ ଅଛନ୍ତି ଏବଂ ବୟସ୍କ ଲୋକମାନେ ଅଛନ୍ତି, ବିଭିନ୍ନ କ୍ଷେତ୍ରରେ ସେମାନେ କାମ କରୁଛନ୍ତି। ତେଣୁ ସେମାନଙ୍କୁ ଉତ୍ସାହିତ କରିବାର ଗୋଟେ ଦାୟିତ୍ୱ ମଧ୍ୟ ସମାଜର ଅଛି। ତେଣୁ ଯେଉଁ ସଂଗଠକମାନେ, ଯେଉଁ ସଂଗଠନ ଗୁଡ଼ିକ ଏସବୁ କାମ କରୁଛନ୍ତି, ସେମାନେ ଧନ୍ୟବାଦର ପାତ୍ର।
ଐତିହାସିକ ବାଲିଯାତ୍ରା ଚାଲିଛି, ସେ ବାଲିଯାତ୍ରାରେ ମଧ୍ୟ କବିତା ସାହିତ୍ୟ ସମାଜ ତରଫରୁ ବି ଷ୍ଟଲ୍ ଖୋଲାଯାଇଛି।
ଏଥର ବାଲିଯାତ୍ରାର ସେ ଗୋଟେ ସ୍ୱତନ୍ତ୍ର କଥା, ଯାହାକୁ ପ୍ରଶାସନ ତାକୁ ସ୍ଥାନ ଦେଇଛି ଯେ ସାହିତ୍ୟ ପାଇଁ ଗୋଟେ ମଣ୍ଡପ ହେଇଛି ସ୍ୱତନ୍ତ୍ର ଭାବରେ। ସେଠି ପ୍ରତ୍ୟେକ ଦିନ ସାହିତ୍ୟର କୌଣସି କୌଣସି ଦିଗ ଉପରେ ଆଲୋଚନା ହେଉଛି ଏବଂ ଓଡ଼ିଶାର ଯେଉଁମାନେ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ ବରେଣ୍ୟ ସାରସ୍ୱତ ସାଧକ, ସେମାନଙ୍କୁ ଡକା ହେଉଛି, ସେଠି ଚର୍ଚ୍ଚା ହେଉଛି। ଏଇଟା ଗୋଟେ ନୂଆ କଥା। ଏବଂ ବହି ଗୁଡ଼ାକ ଅନେକ, ଯେହେତୁ ଆମେ ଦେଖୁଛୁ ଅନ୍ୟ ବହି ସବୁ ପ୍ରକାଶିତ ହେଉଛି, କିନ୍ତୁ ସେଗୁଡ଼ାକ ଠିକ୍ ଭାବରେ ବିକ୍ରି ହେଇପାରୁନି। ଅନ୍ତତଃ ଯେଉଁମାନଙ୍କ ଘରେ ବଳକା ବହି ଅଛି, ନିଜ ପ୍ରକାଶିତ ହେଉ ବା ନିଜର ସଂଗୃହୀତ ବା କିଣିଥିବା ବହି ହେଉ, ତାକୁ ସେମାନେ ଦାନ ଦେବା ଦ୍ୱାରା ନିଜ ଭିତରେ ଗୋଟେ ଦବାର ମନୋବୃତ୍ତି ପାଉଛି ଏବଂ ତା ସାଙ୍ଗରେ ଅନ୍ୟମାନେ ଯେଉଁମାନେ ମାଗଣାରେ ନେଉଛନ୍ତି, କିଛି ନିଶ୍ଚୟ ପାଠ କରୁଥିବେ। ଗୋଟେ ଭଲ ଧାରା, ଗୋଟେ ଭଲ କଥା ସେମାନେ ଆରମ୍ଭ କରିଛନ୍ତି, ଧନ୍ୟବାଦର ପାତ୍ର।
ସମ୍ପାଦକ, ଉତ୍କଳ ସାହିତ୍ୟ ସମାଜ।
ପଲ୍ଲୀ ପ୍ରକୃତିର ଆପଣ ଆଜି ଦେଖିଲେ
ନାଇଁ, ଆଜି ପଲ୍ଲୀ ପ୍ରତିଭା ସାହିତ୍ୟ ଓ ସଂସ୍କୃତି ସଂସଦ ପ୍ରଥମ ଥର ପାଇଁ କୋଚିଳି ମନ୍ଦିର ପ୍ରାଙ୍ଗଣରେ ସାହିତ୍ୟ ଆସର ଆଜି ଅନୁଷ୍ଠିତ ହୋଇଛି। କବିତା ସାହିତ୍ୟର ଗୋଟେ ଯୁଗଳବନ୍ଦୀ ହେଲା ଏବଂ ଅନେକ ଅତିଥି ଆସିଥିଲେ। ଆମେ ମଧ୍ୟ ଉତ୍କଳ ସାହିତ୍ୟ ସମାଜ ପକ୍ଷରୁ ପ୍ରତିନିଧିତ୍ୱ କରିଥିଲୁ ଏବଂ ଅତିଥି ଭାବରେ ଯୋଗଦାନ କରିଥିଲୁ। କିନ୍ତୁ କହିବାର କଥା ହେଉଛି, ସାହିତ୍ୟ ସବୁବେଳେ ଗାଁରେ ଥାଏ। ଲୋକ ଭାବନ୍ତି ସାହିତ୍ୟଟା କେଉଁଠି ସହରରେ ସାହିତ୍ୟର ବିକାଶ ହେଇପାରେ, କିନ୍ତୁ ଗାଁରେ ତା ଜନ୍ମ। ଯେମିତି ଗୋଟାଏ ଆପଣ ଯିଏ ଦେଖିଥିବେ ଭଲ ଗାୟକ, ସେ ଭଲ ନାଁ କରିଥାଏ, କିନ୍ତୁ ତାକୁ ଯେଉଁ ମାଷ୍ଟରଟି ଶିଖେଇଥାଏ, ଶିକ୍ଷକ ଶିଖେଇଥାଏ, ସେ ତା ଘର ଭିତରେ ଥାଏ, ସେ ବାହାରକୁ ଆସେ ନାହିଁ। ତେଣୁ ପଲ୍ଲୀ ବା ଗାଁଟା ହେଉଛି ସେମିତି ଗୋଟେ ପଲ୍ଲୀ ଶିକ୍ଷକ, ଯିଏ ଗୀତ ଗାୟକ ମାନଙ୍କୁ ତିଆରି କରିଛି। ତେଣୁ ଅନେକ କବି ଯେଉଁମାନେ ତିଆରି ହେଇଛନ୍ତି, ସେ ଗାଁରୁ ତିଆରି ହେଇଛନ୍ତି। ଗାଁର ବାସ୍ନା, ଗାଁର ମାଟି, ଗାଁର ପାଣି, ଗାଁର ପବନ ତାଙ୍କୁ ତିଆରି କରିଛି। ଏଟା କ'ଣ କଥା କି ସମୁଦ୍ର ଭିତରେ ଖେଳିବା ଦରକାର? ସାହିତ୍ୟିକ ସବୁବେଳେ କାହିଁ ମଞ୍ଚ ଭିତରେ ରହିବ କହିଲେ? ସାହିତ୍ୟ ପବନ ଖାଇବା ଦରକାର। ସାହିତ୍ୟିକମାନେ ଗୋଟେ ଆବଦ୍ଧ କାଇଦା ଭିତରେ ରହିବା ଦରକାର ନାହିଁ। ମୁଁ ଭାବୁଛି ବୋଧେ କବିତା ପାଠ ଉତ୍ସବକୁ ଗୋଟେ ନୂଆ ଢଙ୍ଗରେ କରିବା କଥା। କେତେବେଳେ କେଉଁଠି କବି ବସିଗଲେ, ବାଦାମ ମୁଢ଼ିରେ ମଧ୍ୟ କବିତା ପାଠ ଉତ୍ସବ ଦରକାର, ନଈ ଡଙ୍ଗାରେ ପାଠ ଉତ୍ସବ ଦରକାର, ଆପଣଙ୍କ ବାରବାଟୀ ଦୁର୍ଗ ଉପରେ କବିତା ପଢ଼ିବା ଦରକାର। କବିତାଟା କେଉଁଠି ଗୋଟେ ସୀମିତ ନୁହେଁ ଯେ ଏଇଠି ଏମିତି ହେଲେ ଯେ କବିତା ପଢ଼ାଯିବ। କବିମାନେ ସବୁଠି ସର୍ବତ୍ର ଯେଉଁମାନେ ପ୍ରତୀୟମାନ ହେବେ, ସାହିତ୍ୟିକମାନେ ଯେଉଁଠି ସର୍ବତ୍ର ପ୍ରତୀୟମାନ ହେବେ, ସେଇଠି ରାଜନୀତି, ଧର୍ମ ଏବଂ ଅନେକ କଥା ବଦଳିଯିବ। କାରଣ ଆପଣ ଦେଖିଥିବେ, ଯେଉଁ ସାହିତ୍ୟିକମାନେ ରାଜନୀତିରେ ପ୍ରବେଶ କରିଛନ୍ତି, ସେମାନେ ସବୁବେଳେ ନୀତିନିଷ୍ଠାକୁ ପ୍ରଚାର କରିଛନ୍ତି। ତେଣୁ ସବୁ କଥାର ମୂଳ ହେଉଛି ସାହିତ୍ୟ। ସାହିତ୍ୟଟା ହେଉଛି ଗୋଟାଏ ଏନ୍ତୁଡ଼ିଶାଳ ବା ଶିକ୍ଷା କେନ୍ଦ୍ର, ଯେଉଁଠି ସତ୍ୟ, ନିଷ୍ଠା, ନୀତି, ଆଦର୍ଶର କଥା କୁହାଯାଏ।
ଶ୍ରୀମତୀ ଗୀତାଞ୍ଜଳି ପୃଷ୍ଟି, ପେଶାରେ ଜଣେ ଶିକ୍ଷୟିତ୍ରୀ ହେଲେ ମଧ୍ୟ ନିଶା ମୋର ସାହିତ୍ୟ ସାଧନା କରିବା, କବିତା ରଚନା କରିବା, ପ୍ରବନ୍ଧ ରଚନା କରିବା ଏବଂ ତା ସହିତ ମୁଁ ଟିକେ ଚିନ୍ତା କରେ କେମିତି ଯେଉଁ ପ୍ରତିଭାମାନେ ଆମର ବିକଶିତ ହୋଇପାରୁନାହାନ୍ତି, ଏଇ ଗ୍ରାମାଞ୍ଚଳରେ ରହିକି ହେଉ ବା ସହରାଞ୍ଚଳରେ ରହିକି ହେଉ, ତାଙ୍କୁ ଟିକେ କେମିତି ଆଗକୁ ଆଣିବାର ପ୍ରୟାସ ମୁଁ ଜାରି ରଖିଛି। ସତରେ ପଲ୍ଲୀ ନାଁଟା ଧରିଲା ବେଳେ କେମିତି ଗୋଟେ ଶରୀରରେ ଶିହରଣ ଆସେ, ଯେହେତୁ ଆମେ ସମସ୍ତେ ଏଇ ମାଟି ପାଣି ପବନରୁ ହିଁ ଜନ୍ମ ହେଇଛେ। ଆଜି ଯଦିଓ ଆମେ ସହରରେ ବାସ କରୁଛେ, କିନ୍ତୁ ସେ ସହରରେ ଆପଣମାନେ ଜନ୍ମ ହୋଇନଥିଲେ। ଏଇ ଗାଁରୁ ହିଁ ପ୍ରତିଭା ବିକଶିତ ହୋଇଥିଲା, ଗାଁରୁ ହିଁ ଆମର ସଭ୍ୟତା ବିକାଶ ଘଟିଥିଲା। ତେଣୁ ଏଇ ପଲ୍ଲୀରୁ ଜନ୍ମ ଲାଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ ଯାଇଛନ୍ତି ଆମ ଲୋକମାନେ ସମସ୍ତେ। ଆମର ପୂର୍ବପୁରୁଷମାନେ ଥିଲେ, ସାଧବ ପୁଅମାନେ ବେପାର ବାଣିଜ୍ୟ କରୁଥିଲେ। ସେତେବେଳେ ସାଧବ ପୁଅମାନେ ବାଣିଜ୍ୟ କରିବାକୁ ଯାଆନ୍ତି, ଆଷାଢ଼ ମାସରେ ଯାଆନ୍ତି, କାର୍ତ୍ତିକ ମାସରେ ଫେରନ୍ତି, ପୁଣି ବୈଶାଖ ମାସରେ ଯାଇ ଆକାମା ବଇ ମାର୍ଗଶିର ମାସରେ ଯାଇକି ବୈଶାଖ ମାସରେ ଫେରନ୍ତି। ତେଣୁ ଏଇ ଯେଉଁ ପରମ୍ପରା ରହିଆସିଛି, ସେଇ ପରମ୍ପରାକୁ ଆଜି ମଧ୍ୟ ଆମ ଭିତରେ ଆମେ ତାକୁ ଉଜ୍ଜୀବିତ ରଖିଛୁ, ଯେହେତୁ ସିଏ ଆମର ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ଥିଲା। ଯଦିଓ ବର୍ତ୍ତମାନ ବାଣିଜ୍ୟ ବ୍ୟବହାର ବ୍ୟବସାୟ ହେଉନି ସାଧବମାନଙ୍କ ଦ୍ୱାରା, କିନ୍ତୁ ଆମେମାନେ ଯେହେତୁ ସଭ୍ୟତାର ବିକାଶ ଘଟିଛି, ଯାନବାହନ, ରେଳଗାଡ଼ି, ଜାହାଜ, ଉଡ଼ାଜାହାଜ ଇତ୍ୟାଦିରେ ହୋଇପାରୁଛି, କିନ୍ତୁ ଆମେ ସେ ସ୍ମୃତିକୁ ଏପର୍ଯ୍ୟନ୍ତ ହେଲାଣି ବଜାୟ ରଖିଛୁ। ସାରଳା ସାହିତ୍ୟ ସମାଜରୁ ସେଇଟା ହେଉଛି ଉତ୍କଳ ସାହିତ୍ୟ ସମାଜ। ହଁ, ଉତ୍କଳ ସାହିତ୍ୟ ସମାଜ ହେଉଛି ଏକ ସର୍ବପ୍ରାଚୀନ ଅନୁଷ୍ଠାନ ଆମ ଓଡ଼ିଶାର, ଯାହା 124 ବର୍ଷରେ ପହଞ୍ଚିଲାଣି। ସେଇ ଅନୁଷ୍ଠାନକୁ ଆମର ପୂର୍ବପୁରୁଷମାନେ, ପୂର୍ବସୂରୀମାନେ କରିଥିଲେ। ଆମର ଯିଏ ଥିଲେ ବର୍ଣ୍ଣବୋଧର ଲେଖକ ଆମର ମଧୁସୂଦନ ରାଓ, ସିଏ ତିଆରି କରିଥିଲେ। ସେତେବେଳେ ସେ ସଭାପତି ଥିଲେ। ତେଣୁ ସେଠି ଗୋଟେ ସଂସ୍ଥା ରହିଛି, ଯେଉଁମାନେ କି 3 ବର୍ଷ ପାଇଁକି ନିର୍ବାଚିତ ହୁଅନ୍ତି। 3 ବର୍ଷ ପରେ ସେମାନଙ୍କର ପୁନର୍ବାର ପରିବର୍ତ୍ତନ ଘଟେ, ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ ତାକୁ ତାର ଦାୟିତ୍ୱ ନିର୍ବାହ କରନ୍ତି।
ସେଇଥିରେ ମୁଁ ମୋର ଏବେ ଚାକିରି ସରିଛି, ଜୁଲାଇ ମାସରେ ମୁଁ ଶିକ୍ଷକତା ବୃତ୍ତିରୁ ଅବସର ନେଇଛି। ସେ ଅବସର ଗ୍ରହଣ କଲା ପରେ ମୋତେ ଯେତେବେଳେ ସୁଯୋଗ ମିଳିଥିଲା ନିର୍ବାଚନ ଲଢ଼ିବା ପାଇଁକି ଗୋଟେ ଉତ୍କଳ ସାହିତ୍ୟ ସମାଜର କାର୍ଯ୍ୟନିର୍ବାହିକା ସଦସ୍ୟ ଭାବରେ, ତେଣୁ ମୁଁ ତାକୁ ସ୍ୱାଗତ କରିଥିଲି ଆଉ ସେ ଚ୍ୟାଲେଞ୍ଜକୁ ଗ୍ରହଣ କରିଥିଲି, ଯାହାଦ୍ୱାରା ମୁଁ ସଫଳ ମଧ୍ୟ ହେଇଛି। ପ୍ରଥମ ଥରରେ ଛିଡ଼ା ହେଇକି ଗୋଟେ ସଫଳତା ଲାଭ କରିବା ଖୁବ୍ କମ୍ ଜଣଙ୍କ ଭାଗ୍ୟରେ ଆସେ, ଆଉ ସେ ସୌଭାଗ୍ୟଟା ମୁଁ ଅର୍ଜନ କରିଛି, ସେଥିପାଇଁ ବହୁତ ଧନ୍ୟ। ପଲ୍ଲୀ ପ୍ରତିଭା ଲକ୍ଷ୍ୟ ରଖିଛି ଯେମିତି ଯେଉଁ ପ୍ରତିଭାମାନେ ବିକଶିତ ହୋଇପାରୁନାହାନ୍ତି, ଯେଉଁମାନେ ଲୋକଲୋଚନକୁ ଆସିପାରୁନାହାନ୍ତି, ତାଙ୍କୁ ଆମେ ଲୋକଲୋଚନକୁ ଆଣିବା, ତାଙ୍କର ବିକାଶ ଘଟାଇବା। ଯଦି ଆମେ ତାଙ୍କୁ ଲୋକଲୋଚନକୁ ଆଣିବା, ତାଙ୍କୁ ଟିକେ ଏଇ ମାଧ୍ୟମରେ ଟିକେ ଉତ୍ସାହିତ କରିବା, ସେମାନେ ଆହୁରି ଢେର ଶତଗୁଣରେ ସେ ବଢ଼ିଯିବେ, ଆହୁରି ଟିକେ ଅଧିକା କାମ କରିବା ପାଇଁ। ଓଡ଼ିଶାର ଐତିହ୍ୟ ବହନ କରୁଛି, ଐତିହ୍ୟର ସ୍ମୃତିକୁ ବହନ କରୁଛି। ତେଣୁ ନିଶ୍ଚିନ୍ତ ଭାବରେ ମୁଁ ରଖିବି ଯେ ଗୋଟେ ଲକ୍ଷ୍ୟ, ଯେତେବେଳେ ଆମ ପଲ୍ଲୀ ପ୍ରତିଭାର ଗୋଟେ ଷ୍ଟଲ୍ ଯାଇକି ବାଲିଯାତ୍ରାରେ ଖୋଲୁ ଆଉ ସାହିତ୍ୟର ବିକାଶ ଦିଗରେ ଯାତ୍ରା କରୁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।